ଆମେ ବନେଇବା ବ୍ରେଡ଼୍ ଏବଂ ଆଲୁର କଟଲେଟ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 6ଟି ବ୍ରେଡ଼୍ ନେଇଛି। ଦେଖନ୍ତୁ, ଏହାକୁ ଆମେ ବିନା ପିଆଜ ରସୁଣରେ କରିବା। ଏବେ ବ୍ରେଡ଼୍ ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ କରି ଭାଙ୍ଗି ଦେଉଛି। ସବୁଯାକ ବ୍ରେଡ଼୍କୁ ଏମିତି ଭାଙ୍ଗିଦେବା। ଦେଖନ୍ତୁ, ସବୁଯାକ ବ୍ରେଡ଼୍କୁ ମୁଁ ଏମିତି ଭାଙ୍ଗି ଦେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରି ନେଇଛି। ଏବେ ମୁଁ ସେଥିରେ 3ଟା ବଏଲ୍ଡ ଆଲୁକୁ ମେଶ୍ କରିକି ନେଇଛି, ଏହାକୁ ପକାଇ ଦେଉଛି। ଏହାପରେ ମୁଁ ସେଥିରେ ଧନିଆ ପତ୍ର ପକାଉଛି। ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଏଥିରେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ପକାଇ ଦେଉଛି। ଆପଣ ନିଜ ପସନ୍ଦ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଚାଟ୍ ମସଲା ପକାଇବି। ଏବେ ଏସବୁକୁ ମୁଁ ଭଲ ଭାବରେ ଚକଟି ନେବି। ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ବି ପାଣି ଦେବିନି, କାହିଁକିନା ଆଳୁରେ ମଏଶ୍ଚରଟା ରହିଯାଇଥାଏ। ପୁରା ଭଲ ଭାବରେ ଏହାକୁ ମୁଁ ଚକଟି ନେଇଛି। ଦେଖନ୍ତୁ, ବିନା ପିଆଜ ରସୁଣରେ ବି ଆମେ ଏହାକୁ ତିଆରି କରିବା, ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ହାତରେ ଅଳ୍ପ ଟିକେ ତେଲ ଘଷି ନେଉଛି। ତେଲ ଘଷିକି ମୁଁ ଏହାକୁ ଚକଟି ଦେବି ଆଉ ଥରେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ଚକଟି ଦେଲି। ଏହାପରେ ମୁଁ ଏହାକୁ ଗୋଲ ଗୋଲ ସେପ୍ ଦେବି। ଗୋଲା ବନେଇବା ବଲ୍ ସେପ୍ରେ। ଦେଖନ୍ତୁ, ଏହାକୁ ଆମେ ବେଶୀ ମୋଟା କରିବାନି କିମ୍ବା ବେଶୀ ପତଳା ବି କରିବାନି। ଦେଖନ୍ତୁ, ଆମର କଟଲେଟଟା ହେଇଗଲାଣି। ଛୋଟ ଛୋଟ କରି ଆମେ ବାକି ସବୁ ଗୁଡ଼ାକୁ ମଧ୍ୟ ଏମିତି ବନେଇବା। ସବୁ ଗୋଲା ଗୁଡ଼ାକୁ ମଧ୍ୟ ଏମିତି ବନେଇ ଦେଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ ତାୱାରେ, ନନଷ୍ଟିକ୍ ତାୱା ନେଇଛି ମୁଁ, ଏଥିପାଇଁ ତେଲ 2 ଚାମଚ ପକାଇଲି। ଆପଣ ଚାହିଁଲେ ଲୁହା ତାୱାରେ ମଧ୍ୟ କରିପାରିବେ। ଏବେ ମୁଁ ସେବୁକୁ ସେକି ନେବି। ହାଇ ଫ୍ଲେମ୍ରେ ସେକିବାନି, ଆମେ ଲୋ ଫ୍ଲେମ୍ରେ ସେକିବା ଏହାକୁ। ଗୋଟେ ପଟୁ ସେକିଗଲାଣି, ମୁଁ ଏହାକୁ ଆର ପଟରୁ ସେକି ନେଉଛି। ଯାକ ଭଲ ଭାବରେ ସେକି ହୋଇଗଲାଣି ଦୁଇ ପଟୁ। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଯେକୌଣସି ଚଟଣି ସାଙ୍ଗରେ ସର୍ଭ କରିପାରିବେ। ମୁଁ ଏହାକୁ ଭୃସଙ୍ଗ ପତ୍ର ଚଟଣି ସହିତ ସର୍ଭ କରି ନେଇଛି। ଦେଖନ୍ତୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ।